ବ୍ୟବସାୟୀଙ୍କ ପାଇଁ ଦୁର୍ଘଟଣା ବୀମା ଶୀଘ୍ର। ଜିଏସ୍ଟିରେ ପଞ୍ଜୀକୃତ ହୋଇଥିବା ବ୍ୟବସାୟୀଙ୍କ ଲାଗି ଖୁବ୍ ଶୀଘ୍ର ଏକ ଦୁର୍ଘଟଣା ବୀମା ସ୍କିମ୍ ଘୋଷଣା ହେବ। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ଖୁଚୁରା ବ୍ୟବସାୟୀଙ୍କ ଲାଗି ଏକ ବୀମା ପଲିସିର ରୂପରେଖ ପ୍ରସ୍ତୁତ କରିବା ଦିଗରେ କାର୍ଯ୍ୟ କରୁଛନ୍ତି। ଆର୍ଥିକ କାରବାର ସମ୍ପର୍କରେ ସୋସିଆଲ ମିଡିଆରେ ପରାମର୍ଶ ଦେଉଥିବା ବ୍ୟକ୍ତିମାନଙ୍କ ଉପରେ ସରକାର କୌଣସି କଟକଣା ଲଗାଇବେ ନାହିଁ। ବର୍ତ୍ତମାନ ସୁଦ୍ଧା ସେ ବିଷୟରେ ସରକାର କିଛି ବି ବିଚାର କରୁନାହାନ୍ତି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ମାତ୍ର 16 ବର୍ଷ ବୟସରେ ଆନ୍ତର୍ଜାତିକ ଖେଳ ଜୀବନ ଆରମ୍ଭ କରିଥିବା ସଚିନ ତେନ୍ଦୁଲକର ଯେ ଦିନେ କ୍ରିକେଟର ଭଗବାନ ବୋଲାଇବେ, ଏକଥା କେହି କଳ୍ପନା ବି କରିନଥିଲେ। 24 ବର୍ଷ ଧରି କ୍ରିକେଟ ଜୀବନ ମଧ୍ୟରେ ଅନେକ କୀର୍ତ୍ତିମାନ ତାଙ୍କ ନାମରେ ରହିଛି। ଟେଷ୍ଟ ଓ ଦିନିକିଆରେ ସର୍ବାଧିକ ରନ୍ ସହିତ ଶତକ ଓ ଅର୍ଦ୍ଧଶତକରେ ବି ସେ ଆଗରେ ଅଛନ୍ତି। ଏବେ 50 ବର୍ଷ ବୟସରେ ପାଦ ଥାପିଛନ୍ତି ସଚିନ ତେନ୍ଦୁଲକର। ଅକ୍ଷୟ ତୃତୀୟାରେ 150 କୋଟିର ସୁନା ବେପାର। ଦିନବେଳା ଭଲ ପାଗ ଥିବାବେଳେ ଆଗକୁ ମାଡ଼ି ଆସୁଛି ବିବାହ ଋତୁ। ଏଭଳି ଏକ ସମୟରେ ଅଳଙ୍କାର ଉପରେ ଲୋଭନୀୟ ଅଫର୍ ଗ୍ରାହକମାନଙ୍କୁ ଆଜି ସୁନା ଦୋକାନକୁ ଟାଣି ଆଣିଥିଲା। ଦିନ ତମାମ ଦୋକାନଗୁଡ଼ିକରେ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଛୁଟିରେ ସ୍କୁଲ ଆସିବେ ଶିକ୍ଷକ। ଗ୍ରୀଷ୍ମ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଭାବେ ବିଦ୍ୟାଳୟକୁ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟରେ ପହଞ୍ଚି କାର୍ଯ୍ୟ କରିବେ।